ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। Welcome back to my YouTube channel. Happy Holi my all YouTube family. ଆଶା କରୁଛି କି ଆଜି ସମସ୍ତଙ୍କର ଦିନ ଭରପୁର ଏନ୍ଜୟମେଣ୍ଟରେ ଯାଇଥିବ। ମୋର ବି ଆଜି ବହୁତ ମଜାମସ୍ତି ହେଇଛି। ଏଥରକ ମୋର ହୋଲି ହଷ୍ଟେଲରେ ଲାଷ୍ଟ, ସେଥିପାଇଁ ମୁଁ ଘରେ ଥିଲି, ପଳେଇ ଆସିଲି। ଭାବିଥିଲି କି ଫାଷ୍ଟ ଠାକୁର ପୂଜା କରିସାରି ତାପରେ ଖେଳିବି ହୋଲି, କିନ୍ତୁ ମୋ ସାଙ୍ଗମାନେ ମାନିଲେନି। ମୁଁ ଗାଧେଇବା ବାଟରେ ହିଁ ଯାଇକି ମୋତେ ହୋଲି କରିଦେଲେ। ତାପରେ ଫାଇନାଲି କିଛି କଥା ନେଇ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି, କିନ୍ତୁ ରଙ୍ଗ ଛାଡ଼ିନି। ପ୍ରଥମେ ମୁଁ ଆସିଲି ଠାକୁରଙ୍କ ପାଖକୁ ଫୁଲ ଆଉ ଅବିର ନେଇକି। ପ୍ରଥମେ ପୂଜା କରିକି ତାଙ୍କ ସହିତ ହୋଲି ଖେଳିବି, କାରଣ ଆମେ ଛୋଟବେଳୁ ହିଁ ଆମ ଘରୁ ସେଇଟା ଶିଖିଛୁ। କାରଣ ବାପା ମା' ପ୍ରଥମେ ଗାଧେଇକି ଆସିସାରିଲା ପରେ ଠାକୁରଙ୍କୁ ପ୍ରଥମେ ପୂଜା କରିକି ତାଙ୍କୁ ହୋଲି ଲଗାନ୍ତି, ତାପରେ ଆମେ ଘରେ ସମସ୍ତେ ହିଁ ହୋଲି ଖେଳୁ। ତ ସେଥିପାଇଁ ମୁଁ ଘରୁ ହିଁ ଶିଖିକି ଆସିଛି। ଯେହେତୁ ହଷ୍ଟେଲରେ ରହିକି କେମିତି ବା ଭୁଲିଯିବି, ତ ସର୍ବପ୍ରଥମେ ଗାଧେଇକି ଆସି ମୁଁ ଠାକୁରଙ୍କୁ କଲି ହୋଲି ଆଉ ନିଜେ ମଧ୍ୟ ଖେଳିଲି। ତାପରେ ମୋ ସାଙ୍ଗମାନେ ଆସିଲେ ମୋତେ ରଙ୍ଗ କରିବା ପାଇଁ।
Thank you, same to you. ଦେଖୁଛ? Happy Holi. Happy Holi. ହଁ, ହାପି ହୋଲି। କଲାଲୋ। ଏ ଭଗବାନ, କ'ଣ କଲ ବେ?
ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଉଛନ୍ତି, ପୁରା ରଙ୍ଗ ବୋଳାବୋଳି ସମସ୍ତେ ଛଡ଼ିଆ ପଡ଼ିଆ ହେଇକି। ବହୁତ ହି ଖୁସି ଲାଗୁଛି, କିନ୍ତୁ ଖୁସି ଭିତରେ ଗୋଟେ ଦୁଃଖ ମଧ୍ୟ ଅଛି। ଏଇସବୁ ଏନ୍ଜୟମେଣ୍ଟକୁ ମୋତେ ଛାଡ଼ିକି ଯିବାକୁ ପଡ଼ିବ ମୋ ସାଙ୍ଗମାନଙ୍କୁ। ହୁଏତ ଆଗକୁ ଯାଇକି ଆଉ ନୂଆ ସାଙ୍ଗମାନେ ତ ମିଳିଯିବେ, କିନ୍ତୁ ଏଇ ମଜାମସ୍ତି ତ ନିଶ୍ଚିନ୍ତ ମନେ ରହିବ। ମନା କରିକି ବି ମୋତେ ଜବରଦସ୍ତିଆ ରଙ୍ଗ ବୋଳିଛନ୍ତି ମୁଁ ଗାଧୋଇବା ପୂର୍ବରୁ, ସେଥିପାଇଁ ମୁଁ ବଦଲା ଅବଶ୍ୟ ନେବି। ସେଥିପାଇଁ ମୁଁ ପାଣି ନେଇ ଆସିଲି, ସେଥିରେ ମିଶାଇଦେଲି ମୁଣ୍ଡ ଫଟା କଲର୍। ଆକୁ ଫାଷ୍ଟ ଗୋଳେଇ ଦେଇକି ବନେଇଦେଲି ଗୋଟେ ବଢ଼ିଆ ରଙ୍ଗ ପାଣି। ଏବେ ଆସିବ ମଜା। ସମସ୍ତଙ୍କ ଉପରେ ଢାଳିକି ମୁଁ ନେବି ମୋର ବଦଲା। ବାଥରୁମରେ ଆସିକି ଦେଖେ ତ ଏଠି ମଧ୍ୟ ପାଣି ଢଳାଢଳି ହେଉଛନ୍ତି, ଆଉ ସମସ୍ତେ ପଳେଇଲେଣି ତଳକୁ ହୋଲି ଖେଳିବା ପାଇଁ। ଏଠି କିନ୍ତୁ ସୀମା ଥିଲା, ପାଣି ଭରୁଥିଲା ଢାଳିବା ପାଇଁ। ସେ ପାଣି ଭରିବା ଭିତରେ ମୁଁ ଆସିକି ତାକୁ ଢାଳିଦେଲି କଲର୍ ପାଣି। ବହୁତ ହି ମଜା ଆସିଲା। ଏବେ ଯାଉଛି ମୁଁ ତଳକୁ। ଏଠି ଆମର +2 ଫାଷ୍ଟ ଇୟର୍ ଛୁଆମାନେ କେମିତି ଗୋଡ଼ା ପୋଡ଼ା ହେଇକି ପାଣି ଢଳି ଢଳି ହେଇକି ଖେଳୁଛନ୍ତି ହୋଲି। ଫାଇନାଲି ମୁଁ ପଳେଇ ଆସିଲି ତଳକୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମ ଗାର୍ଡ଼େନରେ କେମିତି ଖେଳୁଛନ୍ତି ସମସ୍ତେ ହୋଲି। ମୋତେ ଲାଗୁଛି ହୋଲି ଖେଳ କହିଥିଲେ ଏଇଟା ଭୁଲ ହେଇଯିବ। ମୋତେ ଏଠି କଲର୍ କେଉଁଠି ବି ଦେଖାଯାଉନି, ପାଣି ମୋତେ ଅଧିକ ଦେଖାଯାଉଛି। ପୁରା ପାଇପ୍ରେ ଲଗେଇ ଦେଇଛନ୍ତି ପାଣି, ସମସ୍ତଙ୍କ ଉପରୁ କରାହେଉଛି ସ୍ପ୍ରେ। ଆଉ ଏମାନେ ଏମିତି ମଜାମସ୍ତି କରୁଥାନ୍ତୁ, ମୁଁ ଯାଉଛି ତଳେ, ମୋର ଆଉ କେତେଟା ସାଙ୍ଗମାନେ ଅଛନ୍ତି, ତାଙ୍କୁ ଲଗେଇଦେବି। ଆସୁ ଆସୁ ଏଠି ଦେଖାହେଲା ମୋର ଗୋଟେ ଜୁନିୟରଟେ, ତାକୁ ମଧ୍ୟ ଲଗେଇଦେଲି ରଙ୍ଗ, ସିଏ ବି ମୋତେ ଲଗେଇଦେଲା ରଙ୍ଗ।
ଲୀନା ମ୍ୟାଡ଼ାମଙ୍କର ଇଏ କି ରୂପ!
ଅଧା ପିଲା ଖାଲି ରଙ୍ଗରେ ଖେଳିବାରେ ବ୍ୟସ୍ତ, ଆଉ ଅଧା ତ ଖାଲି ପାଣି ଢଳାଢଳିରେ ହିଁ ବ୍ୟସ୍ତ। ଦେଖନ୍ତୁ ଫ୍ରେଣ୍ଡ, ଏ ଗାର୍ଡ଼େନରେ କ'ଣ ହେଉଛନ୍ତି। ଭବାନୀ ଦେଖନ୍ତୁ, ବେଶୀ ହିଁ ଓଦା ହେଉଛନ୍ତି। ଭବାନୀ, ଦେହ ଖରାପ ହେଇଯିବ, ହାଏ, କ'ଣ କରୁଛ? ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆମ ଲୀନା ମ୍ୟାଡ଼ାମଙ୍କର ଇଏ କି ରୂପ! ଏଠି କ'ଣ ଚାଲିଛି? ଓ, ବୋଳାବୋଳି ଚାଲିଛି। Continue, continue. ଚାଲନ୍ତୁ ଏବେ ନଜର ପକେଇବା ଡ୍ୟାନ୍ସ ଆମର ଗଲାଣି କେଉଁ ଯାଏଁ।
ଭଲରେ ଭିଡ଼ିଓ କରିବାକୁ ଦେଉନାହାନ୍ତି, ପାଣି ସ୍ପ୍ରେ କରୁଛନ୍ତି, କାଳେ ମୋ ଫୋନ୍ରେ ପାଣି ପଡ଼ିଯିବ ବୋଲିକି ଦୂରେଇ ଦୂରେଇ ଭିଡ଼ିଓ କରିବାକୁ ପଡ଼ୁଛି। ମୁଁ ଆଉ ବିଲକୁଲ ରହିପାରିଲିନି, ମୁଁ ପଳେଇ ଆସିଲି ତାଙ୍କମାନଙ୍କ ସହିତ କରିବା ପାଇଁ ଟିକେ ଡ୍ୟାନ୍ସ। ଦେଖନ୍ତୁ ଫ୍ରେଣ୍ଡ, ଏମାନେ କ'ଣ ହେଉଛନ୍ତି। ଫାଇନାଲି ମୁଁ ଉତ୍ପାତ ହେବା ପାଇଁ ପଳେଇ ଆସିଲି ନିକିକୁ ଦେଇକି ଫୋନ୍। ଦେଖନ୍ତୁ ଫ୍ରେଣ୍ଡ, ଏଠି କ'ଣ ହେଉଛନ୍ତି। ଲାଷ୍ଟକୁ ଶୁଭକୁ ତଳେ ପକେଇକି ପୁରା ଗଡ଼େଇ ଦେଲେ। ଶୋଇକି ଉଠିଲା ବେଳକୁ ହେଇଗଲାଣି 7ଟା। ତାପରେ ନିକିର ମୋର ମିଶିକି ମଗେଇଥିଲୁ ଇଟାଲିଆନ୍ ପିଜ୍ଜା, ତା ସହିତ ସ୍ପାଇସ୍ ଅପ୍। ଏବେ ହେଉଛି ଆମର ଅନବକ୍ସିଂ। ଦେଖନ୍ତୁ ଫ୍ରେଣ୍ଡ, ଆମର ପିଜ୍ଜା କେତେ ସୁନ୍ଦର ଦେଖାଯାଉଛି। ଜଲ୍ଦି ଖାଇବେ ଯିଏ ପଳେଇ ଆସନ୍ତୁ, ମୁଁ ଯାଉଛି ଖାଇବି। ତ ଫ୍ରେଣ୍ଡ, କୁହନ୍ତୁନି, ଆଜି ହୋଲି ଖେଳିକି ଦେହ ଏତେ ଖରାପ, ପୁରା ପାଣିରେ ଭିଜି ଭିଜି ପୁଣି ଦୁଇଥର ଗାଧୋଇ ପଡ଼ିଲି। ମୁହଁ, ଆଖି ଫାଖି ସବୁ ହିଁ ଫୁଲି ଯାଇଛି। ଜମା ଭଲ ଲାଗୁନି, ଜ୍ୱର ଫର କଲା ଭଳିଆ ଲାଗୁଥିଲା। ଟିକେ ମେଡ଼ିସିନ ଖାଇକି ଭଲ ହେଇଛି। କଲର୍ ଦେଖନ୍ତୁ ଫ୍ରେଣ୍ଡ, ଏବେ ମଧ୍ୟ ଛାଡ଼ିନି, ମୁଣ୍ଡ ଫଟା କଲର୍ ଲଗେଇ ଦେଇଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୋ ଭଳିଆ ଏମିତି ଦେହ ଖରାପ ହେଇନଥିବ। ଯଦି ହେଇଛି, ତାହେଲେ ମେଡ଼ିସିନ ଖାଇଦେଇକି ରିକଭରି କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। Thank you.